ଉଡ଼େଇ ନବ ତୋତେ, ପଳେଇବ। ଦେଖନି, ଘରକୁ କେତେ ପାଣି ପଳେଇଲା। ଖରିକି ଦେନି ଟିକେ, ଏମିତି ଛାଟି ଦେଲା ଭଳିଆ ଖରିକି ଦେ, ସେ ପଳେଇବ। ବୋଇ ହେଇଗଲାଣି କେତେ, ଦେଖ ନା। ବାହାରକୁ ଯାନା, ଉଦା ଉଦା ହନା। କବାଟ ପେଲିକି ପକେଇ ଦଉଛି। ତୁ ଇଏ କରିଦେ, ଘରକୁ ପାଣି ପଶି ଆଇଲାଣି ବା। ଖରିକି ଦେ, ଖରିକି ଦେ। ସେଇଭଳିଆ ଧୀରେ ଧୀରେ ଧୀରେ। କଣ ହବ ନା?
ଆହୁରି ପାଣି ପାଣି ଯାଉଛି।
ସେଠି ଅଛି।
କ'ଣ?
ମତେ ଦଉନୁ, ମତେ ଦଉନୁ, ମତେ ଦଉନୁ। ସାଇକେଲ କିଏ ବଜାଉଛି? କିଏ ସେ? ଆଉ ଗୋଟେ ଖୋଲି ଯାଇଛି। କେବେ ଖୋଲି ଯାଇଛି? କାହିଁକି?
ମୁଁ ଜାଣିନି।
ଦେଇଦେ ଏବେ। ନିଜେ ଖାଇଦେଲାଣି ଆଗର। ବାବାକୁ ଦଉନୁ। ହଁ, ଏଇଟା ଖୋଲି ଯାଇଛି। ଆଉ ବାନ୍ଧଉନୁ। ସେ ଘଣ୍ଟି କାହିଁକି ମାରୁଛି? ହଁ, ସେ ଘଣ୍ଟି କାହିଁକି ମାରୁଛି? ତ ଡାକୁଛି କି? ଆରେ, ଶୁଣୁ ନାହିଁ କେମିତି? ଡାକୁଛି ବାବା। ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଫାଷ୍ଟରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ହାପି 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 ରଜ। ତ ରଜର ପ୍ରଥମ ଦିନରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଜି ଯେମିତି ଖୁସିରେ ଅଛନ୍ତି, ତ ସବୁବେଳେ ସେମିତି ଖୁସିରେ ହିଁ ଥାଆନ୍ତୁ। ତ ଚାଲନ୍ତୁ, ମୋର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ରଜରେ କେମିତି କ'ଣ ସମସ୍ତେ, ମାନେ ସମସ୍ତେ ରଜରେ ପ୍ରାୟତଃ ଝିଅମାନେ ସବୁ ବହୁତ ସାରା ମାନେ ସଜବାଜ ହେଇଥିବେ। ମୁଁ ବି ଯେତେବେଳେ ଝିଅ ଥିଲି, ସେମିତି ବି କରୁଥିଲି। ତ ବାହାଘର ପରେ ଟିକେ କମିଗଲାଣି, କାହିଁକିନା ବାହାଘର ପରେ ସଜ ହେବାକୁ ଟାଇମ୍ ମିଳେନି, କାରଣ ଘର ଲୋକଙ୍କ ପାଇଁ ପିଠା ତରକାରୀ ରୋଷେଇବାସ ବନେଇ ସାରିଲା ବେଳକୁ ଆମ ପାଇଁ ଆଉ ଟାଇମ୍ ନଥାଏ। ତ ତାପରେ ବି ଆମେ ଟାଇମ୍ ବାହାର କରିକି ଟିକେ ସଜବାଜ ହଉ। ବାକି ଆମର ତ ରଜରେ ଟିକେ ଅଲଗା ପ୍ରକାର ଶ୍ୱଶୁର ଘରେ ହୁଏ। ତ ସେ ରଜରେ ଆମର ଟିକେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ହୁଏ। ତ ସେଥିପାଇଁ ଆମର ଟାଇମ୍ଟା ସେଇଠି ହିଁ ପଳେଇଯାଏ କି ସଜବାଜରେ ନୁହେଁ। ତ ଆମର ଆଜି ସନ୍ଧ୍ୟାବେଳେ ବି ସେଇଠି ହିଁ ପୂଜା ହେବ। ତ ମୋର ବି ସେଇଠିକି ଯିବାର ଅଛି। ତ ସକାଳୁ ଟିକେ ପିଠା ତରକାରୀ ବନେଇ ଦେଇଛି। ମୋ ପତିଦେବଙ୍କର ଉପାସ ଅଛି, କାରଣ ସେ ପୂଜାରେ ବସିବେ। ତ କୁଲୁନାର ପିଠା ବହୁତ ପ୍ରିୟ, ସେଥିପାଇଁ ସିଏ ମୋତେ ଜିଦି ଗଲା ପିଠା କରିବାକୁ। ନହେଲେ ମୁଁ ଏତେ ପିଠା ପ୍ରେମୀ ନୁହଁ, ମୋତେ ପିଠା ଏତେ ଭଲ ଲାଗେନି। ଖାଏ ଏମିତି ଗୋଟେ ପିସ୍ ଦୁଇ ପିସ୍ ଖାଏ, ନହେଲେ ପିଠା ଏତେ ପ୍ରିୟ ନୁହଁ। କିନ୍ତୁ ମୋ ଗୁଲୁନା ଯିଏ ଅଛି, ତାର ବହୁତ ପ୍ରିୟ, ସେଥିପାଇଁ ମୋତେ ତା ପାଇଁ ବନେଇବାକୁ ପଡ଼ିଲା। ତ ମୋ ପତିଦେବ ପଳେଇଲେଣି ଦୋକାନକୁ, ପୁଅ ବି ଗଲାଣି ଘରକୁ। ତ ବାକି ମୁଁ ଏକୁଟିଆ ଘରେ ଅଛି। ତ ମୁଁ ଆଫ୍ଟରନୁନ୍ରେ ଯିବି। ତ ସେଠି ପୂଜାର ଆରେଞ୍ଜମେଣ୍ଟଟା ମାନେ ବେଳାବେଳିରୁ ଆରମ୍ଭ ହେବ।
ଛୋଟ ଛୋଟ ପିସ୍ କରିଦେଲେ ହବନି?
ହୁଁ, ଛୋଟ ଛୋଟ ପିସ୍, ଲମ୍ବା ଲମ୍ବା ହେଇଥିଲେ ପିଠାର ଉପରେ ପାଞ୍ଚ ଖଣ୍ଡ ଖଣ୍ଡ ହେଇଥିଲେ ହେଇଥାନ୍ତା।
ଆରେ, ମୁଁ କାଟି ତା ଅଲରେଡ଼ି କାଟି ଦେଇଛି। ଗୁଣ୍ଡ ଗୁଣ୍ଡ ରଖିଦେବୁ।
ମୋର ରଜ ପାଇଁ ହେଇଗଲାଣି ମଟର ଆଳୁ ତରକାରୀ, ପିଠା ବସେଇଛି। ଦେଖିବା ପିଠା ହେଇଗଲାଣି କି ନାହିଁ। ଲାଗୁଛି ତ ହେଇଗଲାଣି ବୋଲି, କ'ଣ ହେବ କେଜାଣି।
ମତେ କୁହନି, ତମର ଏଠି ଲୋ ଭୋଲ୍ଟେଜ ପାଇଁ ହଉଥିଲା ଚାର୍ଜ ନା ହଉଛି ଅଲଗା କିଛି?
ହେଇଗଲାଣି, ପିଠା ଲାଗୁନାହିଁ। ଓହ୍ଲେଇଦେବା ଆଉ ଟିକେ ଗଲେ।
ଅଲଗା ଯେ କୋଉ କମ୍ପାନୀ ଏଟା?
5 ମିନିଟ୍ ଭିତରେ ହେଇଯିବ ପ୍ରାୟ। ମୋର ପିଠା ଅଲରେଡ଼ି ହେଇଗଲାଣି।
ମାଇକ୍ରୋଟେକ୍ର ଯଦି 160।
Mother Day to you.
Happy ହେଁ, ଡିଜେ ଫିଲ୍ମ ଦେଖିଥିଲୁ କ'ଣ?
Happy Mother Day to you.
ଭାଇଆ ଚାଲୁ, ଘଣ୍ଟାଟା ପିନ୍ଧିଲୁନି କି? ବାବାକୁ ଦେଇଦେଲୁ କି ପାଇଁ?
ବ୍ୟାଟେରୀ ପକେଇବ।
କ'ଣ କରିବେ?
ବ୍ୟାଟେରୀ ପକେଇବ। ଗାଡ଼ି ଗାଡ଼ି ନା।
ତାକୁ ଟିକେ ପିନ୍ଧେଇ ଦଉନ ଘଣ୍ଟାଟା। ବ୍ୟାଟେରୀ ସେ ଗନେ ପକେଇ ଦଉ। ସନ୍ଧ୍ୟାବେଳକୁ ପୂଜା ହବ।
ସନ୍ଧ୍ୟାବେଳକୁ।
ପୁଣି
ପଚାରୁନୁ କ'ଣ କହୁଛନ୍ତି?
ମର୍ଣ୍ଣିଂରୁ ଆଜି ମୁଁ ଗାଧେଇ ସାରିଲିଣି। ପାଖାପାଖି 5ଟା 5:30ରୁ ଉଠିକି ମୁଁ କାମ ସାରିକି ସବୁ ଗାଧେଇ ସାରିଲିଣି। ବାକି ସେତେ ମାନେ 5:30ରୁ ଗାଧେଇ ସାରିଲିଣି, ବାକି ଦିନ 11ଟା ବାଜିଲାଣି। ମୁଁ ଏଇଖିଣା ଟିକେ ସିନ୍ଦୁର ଲଗେଇକି ଆଉ ଚୁଟିଟା ମୁଣ୍ଡ ଧୋଇଥିଲି, ତ ଚୁଟିଟା ଶୁଖେଇକି ଏବେ ହିଁ ଆସିଲି, ମାନେ ଏଇ ଜଷ୍ଟ ବସିଛି। ତ ଭାବିଲି ଯାଉଛି କଥା ହେଇଯିବି। ତ ସକାଳ ପୂର୍ବରୁ କାମରେ ଲାଗିଥିଲି, ତ କାମ ସରିଲା ଏବେ। ତ ସବୁ ସବୁଆଡ଼ିକି ବାହାରିଗଲେ, ମୁଁ ଏବେ ଟିକେ ଫ୍ରି। ତ 5 ମିନିଟ୍ ଶାନ୍ତିରେ ବସିବି, ତାପରେ ଦ୍ୱିପହର ପାଇଁ ପ୍ରିପାରେସନ୍ ହେବ। ରଜପାନ ବହୁତ ଦିନ ହେଲା ଖିଆ ହେଇନଥିଲା। ମୋର ରଜପାନ କି ରାଜପାନ କହିବାନି, ମୋର ଏ ରଜପାନ ଖିଆ ସହିତ ମୁଁ ମୋର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟାଟା। ମୁଁ ପାନ ଟିକେ ଖାଇଦିଏ।